ପ୍ରଧାନ ଶିକ୍ଷକ, ଅନ୍ତରା ମହତପୁର ବାଇଧର ପ୍ରସାଦ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜି ଆପଣମାନଙ୍କୁ ମୋ ଡାକିବାର ଉଦ୍ଦେଶ୍ୟ ହେଉଛି, ଜନୈକ ସ୍ୱତନ୍ତ୍ର ପ୍ରତିନିଧି ରଘୁନାଥ ନାୟକ, ଯିଏକି ବିଶେଷ ଖବରରେ ଆମ ଅନୁଷ୍ଠାନରେ 50% ଅର୍ଥ ହରଫେର ହୋଇଥିବାର, ହରିଲୁଟ୍ କରିଥିବାର ବ୍ୟକ୍ତିଗତ ଭାବରେ ପ୍ରଧାନ ଶିକ୍ଷକ ନାଁରେ ସେ ଗୋଟେ ନ୍ୟୁଜ୍ ବାହାର କରିଛନ୍ତି, ଯେଉଁଟାକି ଆମ ଅନୁଷ୍ଠାନର ସମ୍ମାନ ଏବଂ ଅନୁଷ୍ଠାନର ଗୌରବକୁ ନଷ୍ଟ କରିବା ସହିତ ମୋର ବ୍ୟକ୍ତିଗତ ଚରିତ୍ର, ବ୍ୟକ୍ତିଗତ ସମ୍ପର୍କ ବା ବ୍ୟକ୍ତିଗତ ସମ୍ମାନକୁ ନଷ୍ଟ କରିଛି। ତେଣୁ ଇଏ ତଥ୍ୟ ସମ୍ପୂର୍ଣ୍ଣ ମିଥ୍ୟା ଏବଂ କୌଣସି ଆଧାର ନଥାଇକି ମୋତେ ପଚାରି ନ ପଚାରି ଏବଂ ଅନୁଷ୍ଠାନକୁ ନ ଆସି ଏ ପ୍ରକାର ତଥ୍ୟ ଯେଉଁ ବାହାର କରିଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ। ତେଣୁ ନିଶ୍ଚିତ ନିନ୍ଦା କରୁଛି। ୟା ପଛରେ କାରଣ କିଛି ନାହିଁ, କେବଳ ହେଉଛି ସ୍ୱାର୍ଥ ଝଡ଼େଇ ମନମୁଖୀ ଶାସନ, କେମିତି ଶିକ୍ଷକଙ୍କୁ ଝଡ଼େଇକି ତାଙ୍କ ପ୍ରଧାନ ଶିକ୍ଷକ ପଇସା ଖାଇବା, ଏହି ପ୍ରକାର ଧମକେଇକି କିଛି ଅର୍ଥ ଲୋଟ କରିବାର ଲକ୍ଷ୍ୟ ନେଇକି ଏ ପ୍ରକାର ମିଥ୍ୟା ନୀତି। ମୋତେ ଏ ବିଷୟରେ, ଆମ କାମ ବିଷୟରେ କୌଣସି ଦିନ ପଚାରିନାହାନ୍ତି। ସ୍କୁଲରେ କାମ କେମିତି ହେଇଛି, କ'ଣ ହେଇଛି, କେଉଁ କ୍ଷେତ୍ରରେ କେତେ ଟଙ୍କା ଆସିଛି, ଆପଣ କେମିତି ଭାବରେ ତାକୁ ମ୍ୟାନେଜ୍ କଲେ। ପଇସା ପତ୍ର ମାଗିବାରେ ତାର ଉଦ୍ଦେଶ୍ୟ ହେଉଛି, କାମ କରୁଛନ୍ତି, ଆମକୁ କିଛି କିଛି ପଇସା ଦିଅନ୍ତୁ। ଏ ପଇସା ଆମେ କେଉଁଠୁ ଆଣିବୁ? ନିଶ୍ଚିତ ଭାବରେ ମୁଁ ଦୃଢ଼ ନିନ୍ଦା କରୁଛି ଏବଂ କଥା ଦେଉଛି, ମୁଁ ନିଶ୍ଚିତ ଆଇନ ଆଶ୍ରୟ ନେବି ଏବଂ ତାଙ୍କୁ କେଉଁ ଆଧାରରେ ସାମ୍ବାଦିକତା ପଦବୀ ଦିଆଯାଇଛି, ମୁଁ ତାକୁ ମଧ୍ୟ RTI ମାଧ୍ୟମରେ ଚାହିଁବି। ମୋ ପିରିୟଡ଼ରେ ଆମେ 48 ଲକ୍ଷ ଟଙ୍କାର କାମ କରୁଛୁ ମୋ ସ୍କୁଲ ଯୋଜନାରେ ଏବଂ ଏ ଅଞ୍ଚଳର ଯେଉଁ ଅଧିବାସୀ ତଥା SMCର ସମସ୍ତ କର୍ମକର୍ତ୍ତା, ମୋର ଶିକ୍ଷକ ବନ୍ଧୁ, ସେମାନଙ୍କୁ ମୁଁ କୋଟି ନମସ୍କାର କରୁଛି ଏବଂ ସେମାନଙ୍କର ଶ୍ରଦ୍ଧା, ସ୍ନେହ ଏବଂ ତାଙ୍କର ଡେଡିକେସନ୍ ବଳରେ ଅନୁଷ୍ଠାନରେ ମୁଁ ଆଗେଇଛି, ଆହୁରି ଭବିଷ୍ୟତରେ ଆଗେଇବି ବୋଲି ପ୍ରତିଜ୍ଞା କରୁଛି।
କୁମାର ଦାସ, ଅନ୍ତରା ମହତିପୁର ବାଇଦ ପ୍ରସାଦ ସରକାରୀ ଉଚ୍ଚ ବିଦ୍ୟାଳୟର ମୁଁ ଚେୟାରପର୍ସନ ଅଛି। ଗୋଟେ କିଛି ଦିନ ପୂର୍ବରୁ ମିଳିଲା ସମ୍ବାଦ ଦେଖିବାକୁ ପାଇଲୁ ଯେ ଆମ ହାଇସ୍କୁଲରେ ଯେ ସମ୍ମାନାସ୍ପଦ ପ୍ରଧାନ ଶିକ୍ଷକ ଅଛନ୍ତି ଷଡ଼ାନନ୍ଦ ପାଣିଗ୍ରାହୀ ମହୋଦୟ, ତାଙ୍କ ନାଁରେ ଏମିତି ଗୋଟେ ଅଭିଯୋଗ ବାହାରିଛି ପେପରରେ ଯେ ସେ 50% 5T ପଇସାରୁ ଅର୍ଥ ହଡ଼ପ କରିଛନ୍ତି, ଯେଉଁଟାକି ଆମକୁ ବହୁତ ସମସ୍ତଙ୍କୁ ଦୁଃଖ ଦେଇଛି। ଆମେ ସମସ୍ତେ ସ୍କୁଲ 5T ଭିତରେ ଆସିଲା ପରେ ସମସ୍ତ SMC member ତଥା ଆଲୁମିନି ସଭ୍ୟ, ଗାଁ ପଞ୍ଚାୟତର ସମସ୍ତଙ୍କୁ ଆମେ ଡାକିକି ଆମେ 2-3 ଥର ମିଟିଂ କରି ପୁରା ପଞ୍ଚାୟତର ସମସ୍ତଙ୍କୁ ଠୁଳ କରି, ଆଉ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ସବୁବେଳେ ସେଠାରେ ଉପସ୍ଥିତ ରହୁଥିଲେ। କଲା ପରେ ଆମେ ଯାହା ବି ପ୍ରୋଜେକ୍ଟ ହେଇଛି ସବୁ ସାରଙ୍କ ଆସିଲା ପରେ ହେଇଛି। ଆମେ ବହୁତ କିଛି ଅନ୍ତରା ହାଇସ୍କୁଲ ଯେତେବେଳେ ବହୁତ ଦୟନୀୟ ଅବସ୍ଥାରେ ଥିଲା, ଯେତେବେଳେ ବିକ୍ରମ ସାର୍ ଥିଲେ, ସିଏ ତାକୁ ପୁନରୁଦ୍ଧାର କରିଥିଲେ। ତାପରେ ନବ ସାରଙ୍କ ପୃଷ୍ଠପୋଷକତାରେ ବଡ଼ ହେଇଥିଲା। କିନ୍ତୁ ଆଜି ଯେ ଆଧୁନିକରଣ ଆପଣ ଯାହା ଦେଖୁଛନ୍ତି, ଅନ୍ତରା ମହତପୁର ହାଇସ୍କୁଲ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଖଇରା ବ୍ଲକରେ, ଇଏ କେବଳ ଷଡ଼ାନନ୍ଦ ସାରଙ୍କ ଆସିବା ପରେ ହେଇଛି। ଆମ ସ୍କୁଲରେ ବିଜ୍ଞାନ ମେଳା ହେବା ଆରମ୍ଭ ହେଇଛି, ଆଦର୍ଶ ସ୍କୁଲର ପରୀକ୍ଷା ସେଣ୍ଟର ଆମେ ହେଇଛି। ଖଇରା ବ୍ଲକର ଏଥର ସର୍ବାଧିକ ପିଲା ଆମ ସ୍କୁଲରେ ମେଟ୍ରିକ ପରୀକ୍ଷା ଦେଇଛନ୍ତି। ଏସବୁ ଯଦି ଯାହା କିଛି ଗୌରବ ଆମ ସ୍କୁଲର ବଢ଼ିଛି, ଷଡ଼ାନନ୍ଦ ସାରଙ୍କ ଆସିଲା ପରେ ବଢ଼ିଛି। ଆପଣମାନେ ଗଣମାଧ୍ୟମ ସମସ୍ତ ପ୍ରତିନିଧିକୁ ଆମେ ପ୍ରତି ମୁହୂର୍ତ୍ତରେ ସ୍ୱାଗତ କରୁଛୁ। ଆପଣମାନେ ଆସନ୍ତୁ, ଆମେ ଯେଉଁ କାମ କରୁଛୁ ସେ କାମରେ ଯଦି କିଛି ତ୍ରୁଟି ରହିଯାଉଛି, ଆପଣମାନେ ଆମକୁ ଯାହା ସଜେସନ୍ ଦେବେ ଆମେ କରିବୁ। କିନ୍ତୁ ଖଇରା ବ୍ଲକରେ ଆମେ ଭଲ କାମ କରିଛୁ ବୋଲି ବିଡ଼ିଓଙ୍କ ତରଫରୁ, ପରଶୁରାମ ପଣ୍ଡା ମହୋଦୟଙ୍କ ତରଫରୁ ଆମେ ସମ୍ମାନିତ ହେଇଛୁ। ତାପରେ ଯଦି ଆପଣମାନେ କୌଣସି ବିନା ତଦାରଖ ନ କରି, କୌଣସି ବିନା ଅନୁମତିରେ ଆପଣମାନେ ଆସି ନ ଦେଖି, କାମ ନ ଦେଖି ଯଦି ମନଗଢ଼ା କାହାଣୀ ଆପଣ କିଛି ବ୍ଲେମ୍ କରିବା ପାଇଁ ବ୍ୟକ୍ତିଗତ ରାଗ ରଖି ଷଡ଼ାନନ୍ଦ ସାରଙ୍କର ଯେଉଁ ତାଙ୍କର ମର୍ଯ୍ୟାଦା ହାନି କରିବା ପାଇଁ ଚେଷ୍ଟା କରାଯାଇଛି, ତାକୁ ଆମେ ଦୃଢ଼ ହସ୍ତରେ ନିନ୍ଦା କରୁଛୁ। ଆମେ ସମସ୍ତ ପଞ୍ଚାୟତବାସୀ, ସମସ୍ତ ଆଲୁମିନି ମେମ୍ବର ତଥା ମୁଁ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛି।